ବନ୍ଦେ ଶ୍ରୀ ଗୁରୁ ଚରଣାରବିନ୍ଦମ୍। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, DTV Odia ତରଫରୁ ଆପଣମାନଙ୍କୁ କାର୍ତ୍ତିକ ମାହାତ୍ମ୍ୟ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। ଆଜି କାର୍ତ୍ତିକ ମାହାତ୍ମ୍ୟ ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟ, 14 ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଶ୍ରବଣ କରିସାରିଲେ। 14 ଅଧ୍ୟାୟ ବା ଚତୁର୍ଦ୍ଦଶ ଅଧ୍ୟାୟରେ ଜଳନ୍ଧର ମୁକ୍ତି ପାଇଯାଇଛନ୍ତି, ଶିବଙ୍କ ଶରୀରରେ ଲୀନ ହୋଇଛନ୍ତି ଏବଂ ବୃନ୍ଦାବତୀ ପାର୍ବତୀଙ୍କ ଶରୀରରେ ଲୀନ ହୋଇଛନ୍ତି। ଅନ୍ୟ ପକ୍ଷରେ ଭଗବାନ ବିଷ୍ଣୁ ଅଚଳ ରୂପ ଧାରଣ କରିଛନ୍ତି, ଅର୍ଥାତ୍ ସେଠାରେ ସମ୍ପୂର୍ଣ୍ଣ ଭାବରେ ବଦ୍ରିକା ବନରେ ନିସ୍ତେଜ ହୋଇଯାଇଛନ୍ତି, ଭାବମଗ୍ନରେ ଡୁବି ଯାଇଛନ୍ତି। ସେଠାରେ ଆଉ ସେ ତିଳେ ମାତ୍ର ହଲିବାର ଶକ୍ତି ନାହିଁ ବା ସେଠାରୁ ସେ କୌଣସି ଆଡ଼େ ଯାଉନାହାନ୍ତି, ସେଇଠାରେ ସେ ସ୍ଥାଣୁ। ଏବେ ମୁନିମାନେ, ଦେବଗଣମାନେ ତିନୋଟି ମୁଠି ମଞ୍ଜି ନେଇକି ଯାଇଛନ୍ତି ଭଗବାନ ବିଷ୍ଣୁଙ୍କ ପାଖକୁ। ନାରଦ ମୁନି କହୁଛନ୍ତି ପୃଥୁଙ୍କୁ, ମୁନି କହନ୍ତି ରାୟ ଶୁଣ ବିଷ୍ଣୁ ସମୀପେ ଦେବଗଣ, ତିନି ଦେବଙ୍କ ତିନି ମଞ୍ଜି ବୁଣିଲେ ବିଷ୍ଣୁ ମନ ରଞ୍ଜି, ଶୀତଳ ଜଳ ବୃଷ୍ଟି କରି ଦେବେ ଚଳିଲେ ଯେଝା ପୁରୀ। ଏଥି ଉତ୍ତାରେ ବୃକ୍ଷ ବିଷ୍ଣୁ ସ୍ଥାନେ, ବୃକ୍ଷ ଅଙ୍କୁରେ ପଞ୍ଚବନେ, ଅପୂର୍ବ ଶୋଭା ତିନି ଦ୍ରୁମ, ଏବେ କହିବା ତାଙ୍କ ନାମ। ତିନୋଟି ଦ୍ରୁମ ବା ବୃକ୍ଷ ସେଠାରେ ସୃଷ୍ଟି ହୋଇଛନ୍ତି, ତାଙ୍କ ନାମ କ'ଣ ବର୍ଣ୍ଣନା କରାଯାଉଛି, ଆସନ୍ତୁ ଶୁଣିବା। ଶୁଣ ରାଜନ ଦିବ୍ୟ ଜ୍ଞାନେ, ସେ ବୃକ୍ଷ ତ୍ରିଗୁଣ ବିଧାନେ, ଯେ ଦେବୀ ଅଂଶେ ଯେଉଁ ଗୁଣେ ବୃକ୍ଷ ବିଧାନେ ତାହା ଶୁଣ। ରଜଗୁଣରେ ସରସ୍ୱତୀ, ତା ଅଂଶେ ଧାତ୍ରୀ ଉତ୍ପତ୍ତି, ରମା ଅଂଶରେ ତମ ଗୁଣେ ମାଳତୀ ଉପୁଜିଲା ବନେ, ଏମତେ ତିନି ଗୁଣ ଶୋଭା ଏକୁ ଅନେକ ମୂର୍ତ୍ତି ପ୍ରଭା। ବିଷ୍ଣୁ ସନ୍ନିଧେ ବନସ୍ପତି ଅପୂର୍ବ ଶୋଭା ସେ ଦିଶନ୍ତି, ଯେବଣ ବୃକ୍ଷ ଯେଉଁ ରୂପ ତାହା କହିବା ଶୁଣ ନୃପ। ତିନୋଟି ବୃକ୍ଷ ସେଠାରେ ଉତ୍ପନ୍ନ ହେଲେ। କିଏ ସେ ନା ତିନୋଟି ବୃକ୍ଷ କ'ଣ, କିଏ ସେ, କିଏ ସେ ନା ଧାତ୍ରୀ ଅର୍ଥାତ୍ ଅଁଳା ଏବଂ ମାଳତୀ ଏବଂ ତୁଳସୀ। ଗୌରୀଙ୍କ ଅଂଶରେ ତୁଳସୀ, ସରସ୍ୱତୀଙ୍କ ଅଂଶରେ ଅଁଳା ଏବଂ ଲକ୍ଷ୍ମୀଙ୍କ ଅଂଶରେ ମାଳତୀ। ଧାତ୍ରୀ ଯେ ଅଂଶେ ସରସ୍ୱତୀ, ଶୁକଳ ବର୍ଣ୍ଣ ତାର ଜ୍ୟୋତି, ଅର୍ଥାତ୍ ଏ ହେଉଛନ୍ତି ଶୁକଳ ବର୍ଣ୍ଣ। ତୁଳସୀଙ୍କ ଉତ୍ପତ୍ତି କଥା, ଏଠି ତୁଳସୀ ଆସିନାହାନ୍ତି, ଏବେ ଆସୁଛନ୍ତି କ'ଣ ନା ତୁଳସୀଙ୍କ କଥା। ଗୌରୀ ଅଂଶେ ବୃନ୍ଦାବତୀ, ତୁଳସୀ ବୃକ୍ଷ ଉତ୍ପତ୍ତି, ସାତ୍ୱିକ ଗୁଣେ କରି ଧ୍ୟାନ, ରୂପ ହୋଇଲା କୃଷ୍ଣବର୍ଣ୍ଣ, ତାଦଳ ଦୁର୍ଲଭ ମଞ୍ଜରୀ, ସୁବାସେ ବିଷ୍ଣୁ ମନ ହରି। ଏଇଠି ତୁଳସୀ ବୃକ୍ଷର ଉତ୍ପନ୍ନ କଥାଟି ଚାଲି ଆସିଲା। ଇଏ ସବୁ ଦେଖିଲା ପରେ ବିଷ୍ଣୁ ଆଗମ ଅନୁସରି ମାଳତୀ ବନେ ବାସ କରି ତୁଳସୀ ଏବଂ ଅଁଳାକୁ ନେଇ ବୈକୁଣ୍ଠପୁରକୁ ଭଗବାନ ବିଷ୍ଣୁ ଗମନ କଲେ। ବନରେ କିଏ ରହିଲେ? ମାଳତୀ, ଯେ ତମ ଗୁଣୀ, ତମ ଗୁଣରେ ଥାନ୍ତି, ସିଏ ରହିଲେ ବନରେ। ତାପରେ କ'ଣ ହେଲା? ତା ଦେଖି ବ୍ରହ୍ମା ଆଦି ଦେବେ ଶିବ ସହିତ ମିଳି ସର୍ବେ, ଲକ୍ଷ୍ମୀ ଯେ ସିନ୍ଧୁ ଦେଶେ ଥିଲେ ତାଙ୍କ ଛାମୁକୁ ସର୍ବେ ଗଲେ। ସକଳ ଦେବ ସ୍ତ୍ରୀ ମିଳି ଲକ୍ଷ୍ମୀଙ୍କୁ କଲେ ଉଛାଳି, ଯୋଗମାୟାଙ୍କୁ ସ୍ତୁତି କରି ବୃନ୍ଦାକୁ ଆଣିଲେ ଉଧରି, କମଳ ଧ୍ୱଜ ରଥ ନେଇ ଲକ୍ଷ୍ମୀଙ୍କୁ ସେ ଜାନେ ବସାଇ। ଅର୍ଥାତ୍ ଏଠି ବୃନ୍ଦାବତୀଙ୍କୁ ଲକ୍ଷ୍ମୀଙ୍କୁ ସ୍ତୁତି କରି ପୁନଃ ନେଇକି ଗଲେ। ତୁଳସୀଙ୍କ ମହିମା ବର୍ଣ୍ଣନା କରିବାକୁ ଯାଇକି ଗୁଣ ହିସାବରେ କୁହାଯାଉଛି ତୁଳସୀଙ୍କର ଗୁଣ କ'ଣ। ତୁଳସୀ ପ୍ରଦକ୍ଷିଣ କଲେ କି ପୁଣ୍ୟ ଅନ୍ୟ ତୀର୍ଥ ଗଲେ, ଏକଥା ପଚାରୁଛନ୍ତି ପୃଥୁ ନାରଦଙ୍କୁ। ଅଶେଷ କ୍ଷେତ୍ର ତୀର୍ଥ ଫଳ କ୍ଷଣକେ ପାଇବ ସକଳ। ଅଶେଷ ତୀର୍ଥକ୍ଷେତ୍ରର ଫଳ ଯାହା, କେବଳ ତୁଳସୀଙ୍କ ଦର୍ଶନରେ ସେତିକି ପୁଣ୍ୟ। ଭଗବାନ ବିଷ୍ଣୁ କହୁଛନ୍ତି, ତୁଳସୀ କାଷ୍ଠ ଶିରେ ଘୋରି ପୂଜାରେ ମୋତେ ଲାଗି କରି, କପାଳେ ଘେନିବ ତିଳକ ପ୍ରତ୍ୟକ୍ଷ ଦେବତା ସେ ଲୋକ। ବୁଝେଇବା ଦରକାର ନାହିଁ। ତୁଳସୀ କାଷ୍ଠକୁ ଯେଉଁମାନେ ଘୋରିକି ମଥାରେ ଲଗାନ୍ତି, ସେ ତାଙ୍କୁ ଯିଏ ଦର୍ଶନ କରନ୍ତି ଦେବତାଙ୍କ ଦର୍ଶନ ସହିତ ସମାନ। ତୁଳସୀ ବୃକ୍ଷ ଯେଉଁ ଦ୍ୱାରେ ମତେ ଦେଖିବ ତାର ଘରେ। ଭଗବାନ ବିଷ୍ଣୁ କହୁଛନ୍ତି ଯାହା ଦ୍ୱାରେ ତୁଳସୀ ବୃକ୍ଷ ଅଛି, ଆପଣମାନେ ଦେଖିବେ ତୁଳସୀ ବୃକ୍ଷ ଯେଉଁ ଦ୍ୱାରରେ ଅଛି ସେ ଘରକୁ ଅଶୁଭ ପ୍ରବେଶ କରେ ନାହିଁ। ଆଉ ଗୋଟିଏ କଥା, ତୁଳସୀ ବୃକ୍ଷରୁ ଘରର ଶୁଭାଶୁଭ ଲକ୍ଷଣ ଜଣାପଡ଼ିବ। ଘରର ହାନି ଲାଭ କ୍ଷତି ଏସବୁ ଆପଣଙ୍କୁ ଭଲ ଭାବରେ ଜଣାପଡ଼ିଯିବ। କେମିତି? ଯେଉଁ ଘର ଦ୍ୱାର ମୁହଁରେ ତୁଳସୀ ଯେତେ ସତେଜ ଦେଖାଯାଆନ୍ତି, ସେ ଘର ସେତେ ଅଗ୍ରଗତି ହେଇଥାଏ। ଆଉ ଯଦି ତୁଳସୀ ବୃକ୍ଷ ଝାଉଁଳି ଥାଆନ୍ତି, ଅଧା ପତ୍ର ଅଧା, ତାହେଲେ ସେ ଘରର ଅବସ୍ଥା ଟିକେ ଶୋଚନୀୟ ଥାଏ। ସବୁଠାରୁ ଏକ ଶ୍ରେଷ୍ଠ କଥା କାର୍ତ୍ତିକ ମାହାତ୍ମ୍ୟରେ ଭଗବାନ ନିଜ ମୁଖରେ କହୁଛନ୍ତି, ଅଏଁଳା ତୁଳସୀ ମାଳତୀ ଏ ତିନି ମୋର ପ୍ରିୟବତୀ। ଏ ତିନୋଟି ମୋର ସବୁଠାରୁ ଅତି ପ୍ରିୟ। ଜଣେ ଅଁଳା, ଗୋଟିଏ ତୁଳସୀ, ଗୋଟିଏ ମାଳତୀ। ବିଶେଷ ତୁଳସୀ ପ୍ରଧାନ ସଂସାରେ ମୋହରି ସମାନ। ବିଶେଷ ତୁଳସୀ ପ୍ରଧାନ, ଭଗବାନଙ୍କ ସମାନ ତୁଳସୀ ସ୍ଥାନ ପାଇଲେ। କହନ୍ତି ପ୍ରଭୁ ନାରାୟଣ ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ପୁଣି କ'ଣ କହୁଛନ୍ତି ପଦ୍ମପୁରାଣରେ? ମୋ ଠାରୁ ସେ ଆହୁରି ଶ୍ରେଷ୍ଠ। କାହିଁକି ନା ତୁଳରେ ହେବାରୁ ସେ ବେଶୀ, ତେଣୁ ତା ନାମ ତୁଳସୀ। ତୁଳରେ ସେ ବେଶୀ ହେବାରୁ ସେ ହେଉଛନ୍ତି ତୁଳସୀ। ତେଣୁକରି ବିଷ୍ଣୁଙ୍କ କହିବା କିଛି ଭୁଲ ନୁହେଁ, କାରଣ ସେ ବିଷ୍ଣୁଙ୍କ ଠାରୁ ମଧ୍ୟ ଅଧିକ ବୋଲି ତୁଳସୀଙ୍କୁ ଗ୍ରହଣ କରାଯାଏ। ଆୟୁର୍ବେଦୀୟ ପଦ୍ଧତିରେ ଯଦି କାଶ ହେଉଛି, ଆପଣ ତୁଳସୀ ପତ୍ରର ରସ, ମହୁ, ଅଦା, ବହୁତ ବଡ଼ ବଡ଼ କଫ୍ ସିରପ୍ ତା ଆଗରେ ପଛରେ ପଡ଼ିଯିବେ, ସାମ୍ନାକୁ ଆସିପାରିବେନି। ଆପଣ ଦେଖିବେ ତୁଳସୀକି ନେଇ ତ ବହୁ ମାନେ ଆୟୁର୍ବେଦୀୟ ଔଷଧୀୟ ତିଆରି ଚାଲିଛି, କିନ୍ତୁ ଏ ହେଉଛି ସବୁଠାରୁ ଗୋଟିଏ ଭଲ ଔଷଧ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ, ସେ ପତ୍ର ପଡ଼ିଲେ ମଣୋହି ହୁଅଇ ଭଣଇ ଗୋଲକ ଦାସ। ତୁଳସୀଙ୍କ ମହିମା ଇଏ। ତୁଳସୀଙ୍କ ମୂଳରେ ଗଙ୍ଗା, ଡାଳରେ ବିଷ୍ଣୁ, ପତ୍ରରେ ସବୁ ଦେବତାମାନେ ଥାଆନ୍ତି। ତେଣୁକରି କାର୍ତ୍ତିକ ମାସରେ ତୁଳସୀ ବୃକ୍ଷକୁ ପ୍ରଦକ୍ଷିଣ, ତୁଳସୀ ଦର୍ଶନ। ଆଉ ଗୋଟିଏ କଥା ଆଜିର ତାରିଖରେ ଆପଣ ମନେ ରଖନ୍ତୁ, ଏ ଅଧ୍ୟାୟରେ ମୁଁ କହିଦେଉଛି, ଗ୍ରନ୍ଥ ତ ବହୁତ ବର୍ଣ୍ଣନା କରିଛନ୍ତି, ତାକୁ ତ ସମୟ ଆମ ପାଖେ ନାହିଁ। ଆପଣ ଖାଲି ତୁଳସୀ ପତ୍ର କେଉଁ କେଉଁ ଦିନ ତୋଳିବେ ଆଜି ମନେ ରଖିଦିଅନ୍ତୁ। ଅମାବାସ୍ୟା, ସଂକ୍ରାନ୍ତି, ଗୁରୁବାର ବି ଧରି ନିଅନ୍ତୁ, ବିଶେଷ ଗୁରୁବାର, କିନ୍ତୁ ଏତଦ୍ ବ୍ୟତୀତ ଏକାଦଶୀ, ଦ୍ୱାଦଶୀ, ଆପଣ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଅମାବାସ୍ୟା ଏବଂ ପୂର୍ଣ୍ଣମୀ ପର୍ଯ୍ୟନ୍ତ, ଆ ମଧ୍ୟରେ କ'ଣ ରହିଲା? ଅମାବାସ୍ୟା ବି ରହିଲା, ସଂକ୍ରାନ୍ତି ମଧ୍ୟ ରହିଲା। ଏ ଦିନ ଗୁଡ଼ିକ ତୁଳସୀ ବୃକ୍ଷରୁ ପତ୍ର ଚୟନ କରିବେ ନାହିଁ, ଅର୍ଥାତ୍ ତୁଳସୀ ପତ୍ର ତୋଳିବେ ନାହିଁ। ମନେ ରହିଲା? ଭଲ ଭାବରେ ଲେଖିକି ରଖନ୍ତୁ ଆପଣ। ପ୍ରତିପଦା ମଧ୍ୟ ରଖନ୍ତୁ ତିଥି ହିସାବରେ, ପ୍ରତିପଦା ଏବଂ ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ଗୁରୁବାର ମାର୍ଜନୀୟ, କିନ୍ତୁ ଗୁରୁବାର ବି ରଖନ୍ତୁ। ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ଏ 4 ଦିନ ମଧ୍ୟ ଛାଡ଼ି ଦିଅନ୍ତୁ। ତାହେଲେ ଆପଣ ତୁଳସୀ କେମିତି ଅର୍ପଣ କରିବେ ନା, ଶୁଷ୍କ ତୁଳସୀ ଯଦି ପତ୍ର ଝଡ଼ି ଯାଇଥିବ, ତଳେ ଗଛ ମୂଳେ ଯେଉଁ ପତ୍ର ପଡ଼ିଥିବ, ତାକୁ ଆପଣ ନେଇକି ବ୍ୟବହାର କରିବେ ପୂଜାରେ। ଆମର ଗୋଟେ ଭଲ କଥା ନାହିଁ, ଯାହାକୁ ନ ଖାଆନ୍ତି ଝିଅ ତାକୁ ଜ୍ୱାଇଁଙ୍କ ପତ୍ରରେ ଦିଅ। ଲକ୍ଷ୍ମୀଙ୍କ ପୂଜାରେ ତୁଳସୀ ବ୍ୟବହାର ହୁଅନ୍ତିନି, କାରଣ ତୁଳସୀ, ଅଁଳା, ମାଳତୀ ଏ ତିନି ଦେବୀଙ୍କ ଅଂଶରେ। ଏଠି ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ସହସ୍ର ସମ୍ବତ୍ସରେ ଶିଳା ଗଣ୍ଡୁକି ଜଳେ ହେବ ମେଳା, ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି ପୂଜା କରିବେ ବିପ୍ରଜତି। ଏ ମୋର କଲା କର୍ମ ପୁଣ କହନ୍ତି ପ୍ରଭୁ ନାରାୟଣ, ଏବେ ସକଳ ଦେବେ ଚଳି ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ ବିସ୍ତାର କରି ଯେଝା ମତେ, ଏମନ୍ତ ବିଷ୍ଣୁ ଆଜ୍ଞା ଘେନି ଅତି ଆନନ୍ଦେ ସୁରମୁନି। ଏକଥା ଭଗବାନ ଦେବତାମାନଙ୍କୁ, ମୁନି ଋଷିମାନଙ୍କୁ ବୁଝାଉଛନ୍ତି, ତୁଳସୀଙ୍କର ପ୍ରଚାର ପ୍ରସାର ତୁମେ କର। ଆଜିର ତାରିଖରେ ତୁଳସୀଙ୍କ ପ୍ରଚାର ପ୍ରସାର ଆବଶ୍ୟକ ନାହିଁ, ସମସ୍ତେ ଘରେ ଘରେ ଜାଣିଗଲେଣି, ଆଉ ଓଡ଼ିଆ ଜାତି ଏଥିରେ ସବୁଠାରୁ ଆଗରେ। ତେଣୁ ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ ସଂସାରେ ନାହିଁ, ତାକୁ ତୁଲ୍ୟ କେବଳ ସ୍ନାନ ସାରି ତୋଳି ତେଣେ ସନ୍ତୋଷ ବନମାଳୀ। ତୁଳସୀ ପତ୍ର ଯେତେବେଳେ ଆପଣ ତୋଳିବେ ବା ଚୟନ କରିବେ, ମାନେ ଅଗାଧୁଆରେ ତୁଳସୀ ବୃକ୍ଷକୁ ଆପଣ ସ୍ପର୍ଶ କରିବେ ନାହିଁ, ବୃକ୍ଷ ଝାଉଁଳି ଯିବେ, ନାରାୟଣ ପ୍ରାପ୍ତି ହେଇଯିବେ। ଆଉ ଏଇ ତୁଳସୀଙ୍କ କଥାକୁ ଯେଉଁମାନେ ଶ୍ରବଣ କରନ୍ତି, ଏକଥା ଶୁଣନ୍ତି ଶ୍ରବଣେ ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି କାର୍ତ୍ତିକ ବ୍ରତ ଫଳ ଶ୍ରୁତି। କେବଳ ନ କରି ସଂଶୟ ନିନ୍ଦିଲେ ମହାପାପ ହୋୟ, ଏକଥା ସର୍ବଶାସ୍ତ୍ର ମତେ ଅମ୍ବୁଜ ପୁରାଣେ ଉକତେ। ଉତ୍ତରଖଣ୍ଡେ ବିଷ୍ଣୁ ଲୀଳା ସଂସାର ସାଗରକୁ ଭେଳା, କହଇ ମହାଦେବ ଦାସ ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ ପଦ ପ୍ରସାରେ ମୋର ହୃଦେ, କହଇ ସାଧୁ ଜନ ଆଗେ ସୁଜନେ ଶୁଣ ଅନୁରାଗେ।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶୋଧ୍ୟାୟ। ଏଠି ତୁଳସୀଙ୍କ ବିଷୟରେ ଯେଉଁମାନେ ଶ୍ରବଣ କରନ୍ତି ସେମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି ବୋଲି ଭଗବାନ ବିଷ୍ଣୁଙ୍କ ମୁଖରୁ ଦେବତାମାନେ ଏବଂ ମୁନିମାନେ ଶୁଣିକି ଅତି ଖୁସି ହେଇଗଲେ। ସନ୍ଥ ମହାଦେବ ଦାସ ପଦ୍ମପୁରାଣ ଉତ୍ତରଖଣ୍ଡରେ ପଞ୍ଚଦଶ ଅଧ୍ୟାୟ ବା 15 ଅଧ୍ୟାୟରେ କେବଳ ତୁଳସୀଙ୍କ ମହିମାର ବର୍ଣ୍ଣନ ହିଁ ଏ ଅଧ୍ୟାୟଟିରେ ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୁଳସୀଙ୍କ ବିଷୟରେ ଶୁଣୁଥିଲେ, କଥା ତ ଅନେକ, କିନ୍ତୁ ସମୟ ସଂକ୍ଷେପ। ଏବେ ଆମକୁ ବିଦାୟ ନେବାକୁ ପଡ଼ିବ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ, ଷଷ୍ଠଦଶ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟସ୍ ଦେବାକୁ ଆଦୌ ଭୁଲନ୍ତୁନି। ରହୁଛି, ଜୟ ଜଗନ୍ନାଥ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।